ଭାଗ୍ୟ ସେହି ସୁନା ଚଢ଼େଇର ନାଁ ଅଟେ, ଯିଏ ରାଜାକୁ ଭିକାରୀ ଏବଂ ଭିକାରୀକୁ ରାଜା ବନାଇ ଦେଇପାରେ। ସେମିତି କିଛି ଭାଗ୍ୟଶାଳୀ ଲୋକଙ୍କ ସହିତ ଘଟିଥିବା ଆଶ୍ଚର୍ଯ୍ୟଜନକ ଘଟଣା ସହିତ PK for you ନେଇ ଆସିଛି ଏହି ସିରିଜର ପାର୍ଟ 11, ଯେଉଁଠି ଏହି ଲୋକମାନେ ଭାଗ୍ୟ ବଳରେ ଯମରାଜାଙ୍କ ହାତରୁ ବି ଖସି ଆସିଲେ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ପ୍ରଥମ ଆଶ୍ଚର୍ଯ୍ୟଜନକ ଘଟଣା ଡିସେମ୍ବର 2021ରେ ଫ୍ଲୋରିଡାର ଇଣ୍ଟର କୋଷ୍ଟାଲ ବ୍ରିଜ୍ ଉପରୁ ରେକର୍ଡ ହେଇଥିଲା। ଏଠାରେ ଗୋଟିଏ ଲୋକ ବ୍ରିଜ୍ ଉପରେ କାର୍ ନେଇ ଯାଉଥିଲା, କିନ୍ତୁ ଠିକ୍ ଏହି ସମୟରେ ବ୍ରିଜ୍ ତଳେ ଏକ ଜାହାଜକୁ ନେବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ଜାହାଜ ଯିବା ପୂର୍ବରୁ ବ୍ରିଜ୍କୁ ଖାଲି କରିବାର ଥିଲା। ବ୍ରିଜ୍ ଅପରେଟର ଜଣକ ଏ କଥାକୁ ଆଦୌ ଧ୍ୟାନ ନ ଦେଇ ବ୍ରିଜ୍କୁ ଉପରକୁ ଉଠାଇ ଦେବାରୁ ଏହି କାର୍ ବ୍ରିଜ୍ ଜଏଣ୍ଟ ପଏଣ୍ଟରେ ଫସିଗଲା। କିନ୍ତୁ ଭାଗ୍ୟକୁ ସେଦିନ କିଛି ଅଲଗା ମଞ୍ଜୁର ଥିଲା। ମହାଶୟଙ୍କ ଗାଡ଼ି ଟିକେ ଆଗକୁ ଚାଲି ଆସିବାରୁ ସେ ଜଏଣ୍ଟ ଫାଙ୍କରେ ନଦୀରେ ଗଳିବାରୁ ବଞ୍ଚିଗଲେ। ଅବଶ୍ୟ ପରେ ବ୍ରିଜ୍ ଅପରେଟରକୁ ଏମିତି ଖତରନାକ ଭୁଲ ପାଇଁ ଚାକିରିରୁ ବାହାର କରିଦିଆଗଲା। ଫ୍ରେଣ୍ଡସ୍, ଯମରାଜ ଯେତେବେଳେ ଛୁଟିରେ ଥାଆନ୍ତି ତ ଘଟଣା ଏହି ଭିଡ଼ିଓ ଭଳି ହେଇଥାଏ। ମାର୍ଚ୍ଚ 2017ରେ ଅଷ୍ଟ୍ରେଲିଆରେ ରେକର୍ଡ ହେଇଥିବା ଏହି କ୍ଲିପ୍ରେ ଭିକ୍ଟୋରିଆର ଏକ ଟ୍ରକ୍ ଡ୍ରାଇଭର ଗୋଟିଏ ଜଙ୍ଗଲ ରାସ୍ତାରେ ଯାଉଥିଲା। ହଠାତ୍ ସେ ଦେଖିଲା ଯେ ରାସ୍ତା ଉପରେ ଏକ ଗଛ ଭାଙ୍ଗି ପଡ଼ିଛି। ସେ ଗଛଟିକୁ ରାସ୍ତା ଉପରୁ କେମିତି ହଟାଯିବ ଏ କଥା ଭାବୁଥିଲା ତ ଅଚାନକ ଅନ୍ୟପଟୁ ଏକ ବଡ଼ ଟ୍ରକ୍ ଗୁଳି ଭଳି ସ୍ପିଡ଼ରେ ମାଡ଼ି ଆସିଲା। ଟ୍ରକ୍ ଡ୍ରାଇଭର ଜଣକ ବ୍ରେକ୍ ମାରିଲା, କିନ୍ତୁ ବାଙ୍କ ଯୋଗୁଁ ଟ୍ରକ୍ ଖସି ଚାଲି ଆସିଲା। କିନ୍ତୁ ଭାଗ୍ୟ ତ ଦେଖନ୍ତୁ, ଏତେ ବଡ଼ ଏବଂ ଭାରୀ ଟ୍ରକ୍ ନା କେବଳ ନିଜ ସନ୍ତୁଳନ ରକ୍ଷା କରିପାରିଲା, ବରଂ କାଠକୁ ପାସ୍ କରିବା ସହ ଆଗରେ ଥିବା ଟ୍ରକ୍ଠୁ ବି ଆକ୍ସିଡେଣ୍ଟ ହେବାରୁ ବଞ୍ଚିଗଲା। ଏହାକୁ ହିଁ କୁହାଯାଏ ଭାଗ୍ୟର ଶକ୍ତି। ଫ୍ରେଣ୍ଡସ୍, ଏହି ଡ୍ରାଇଭରର ଭାଗ୍ୟ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ସେପ୍ଟେମ୍ବର 2021ରେ ଚାଇନାରୁ ରେକର୍ଡ ହେଇଥିବା ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ଗୋଟିଏ ବ୍ୟକ୍ତି ରାତିରେ କାମ ସାରି ଘରକୁ ଫେରୁଥିଲା। ଗାଡ଼ି ରଖି ଘରକୁ ପଶିଲା ବେଳେ ସେ ଗାଡ଼ିରେ କିଛି ଜିନିଷ ଛାଡ଼ି ଦେଇଥିବାରୁ ପୁଣି ରିଟର୍ଣ୍ଣ କଲା। କିନ୍ତୁ ଏହି ସମୟରେ ଏକ ଘଡ଼ଘଡ଼ି ଲୋକଟିର ପଛରେ ପଡ଼ିଲା। ଲୋକଟି ପଛକୁ ବୁଲିବା ପରେ ତା ପଛରେ ଘଡ଼ଘଡ଼ି ପଡ଼ିବା ଏହା ପ୍ରମାଣିତ କରିଦେଲା ଯେ ଲୋକଟି ସେଦିନ କେତେ ଭାଗ୍ୟଶାଳୀ ଥିଲା, କାରଣ ଟିକେ ଆଗପଛ ହେଇଥିଲେ ସେଦିନ ତା ଜୀବନ ଦୀପ ଲିଭି ଯାଇଥାନ୍ତା। ଏହି ଭିଡ଼ିଓ ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ଜୁଲାଇ 2011ରେ ଗ୍ରୀସରେ ଚାଲୁଥିବା ଏକ ରେସ୍ ସମୟରେ ମିକୋ ହିରେଭେନ୍ ନାମକ ଜଣେ ରେସରଙ୍କ ଗାଡ଼ିର ସନ୍ତୁଳନ ବିଗିଡ଼ିଗଲା। କାର୍ ଗଛ ସହିତ ଆକ୍ସିଡେଣ୍ଟ ହେବା ଏକ ପ୍ରକାରର ସୁନିଶ୍ଚିତ ଥିଲା ଏବଂ ସମସ୍ତେ ଭୟରେ ଆଖି ବୁଜି ଦେଇଥିଲେ। କିନ୍ତୁ ଡ୍ରାଇଭରର ଡ୍ରାଇଭିଂ ସ୍କିଲ୍ କୁହନ୍ତୁ ବା ଭାଗ୍ୟ, ଗାଡ଼ିଟି ଗଛଠୁ ମାତ୍ର କିଛି ଇଞ୍ଚ ଦୂରତାରେ କଣ୍ଟ୍ରୋଲକୁ ଆସିଗଲା ଏବଂ ସେଦିନ ରେସର ଜଣକ ନିଜ ଜୀବନ ନେଇ ଫେରିଆସିଲେ। ଏହି ପରବର୍ତ୍ତୀ ଘଟଣାରେ ଜଣେ ମହାଶୟ ଶୀତଦିନେ ରାସ୍ତା କଡ଼ରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ତାଙ୍କ ପଛପଟୁ ଏକ ବଡ଼ ମାଲ ବୋଝେଇ ଟ୍ରକ୍ ଆସିଗଲା। କିନ୍ତୁ ସେଦିନ ଏହି ଟ୍ରକ୍ର ଗୋଟିଏ ଟାୟାର ଗାଡ଼ିରୁ ବାହାରିଗଲା ଏବଂ ଗୁଳି ସ୍ପିଡ଼ରେ ଲୋକଟି ଆଡ଼କୁ ମାଡ଼ି ଆସିଲା। ଏବଂ ସେଦିନ ଯଦି ଏହି ଟାୟାର ଲୋକଟି ଶରୀରରେ ବାଜିଥାନ୍ତା ତ ହାଡ଼ ଭାଙ୍ଗି ଚୁରମାର ହେଇଯାଇଥାନ୍ତା। କିନ୍ତୁ ଭାଗ୍ୟ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବଞ୍ଚିଗଲା। ଏହି ନେକ୍ସଟ କ୍ଲିପ୍ରେ ଆପଣ ଦେଖିବେ ଯେ ଗୋଟିଏ ଚିତାବାଘ ଆକ୍ରମଣରୁ ଜଣେ ଲୋକ କେମିତି ଗୋଟିଏ ସେକେଣ୍ଡରେ ବଞ୍ଚିଗଲା। ରାସ୍ତାରେ ଅନ୍ୟ ଲୋକମାନେ କ'ଣ ପାଇଁ ଦୌଡ଼ି ପଳାଉଛନ୍ତି ବୁଝିବା ପାଇଁ ଲୋକଟି ଗେଟ୍ ଖୋଲି ବାହାରକୁ ଆସିଲା ମାତ୍ରେ ଗୋଟିଏ ଚିତା ତାକୁ ଆକ୍ରମଣ କରିଦିଏ। ଯଦି ସେଦିନ ଯୁବକଟି ଗେଟ୍ ବନ୍ଦ କରିବାରେ ଗୋଟିଏ ସେକେଣ୍ଡ ବି ଲେଟ୍ କରିଥାନ୍ତା ତ ଏହି ଘଟଣା ବ୍ରେକିଂ ନ୍ୟୁଜ୍ ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 12 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।